ଜେରା ପରେ ଦୁଇ ଅଭିଯୁକ୍ତ ଆଜି ଫେରିବେ ଜେଲ୍। ଜେରା ବେଳେ ତଥ୍ୟ ପାଇଗଲା ପୋଲିସ। ଏଣୁ ନିର୍ଦ୍ଧାରିତ ସମୟ ପୂର୍ବରୁ ଆଜି ଜେଲ୍ ଫେରିବେ ଅଭିଯୁକ୍ତ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଅପରାଧୀଙ୍କୁ ଘରେ ଆଶ୍ରୟ ଦେଇଥିବା ଅଭିଯୋଗରେ ଗିରଫ ହୋଇଥିବା ଶୂନ୍ୟଚନ୍ଦ୍ର ଦାସ ଏବଂ ସୁନୀଲ ହୋତାଙ୍କୁ ରିମାଣ୍ଡରେ ଆଣି ଜେରା କରିବା ପରେ ପୋଲିସ ହାତରେ ଲାଗିଛି ଆଉ କିଛି ନୂଆ ତଥ୍ୟ। ହତ୍ୟା ମାମଲାର ଅଭିଯୁକ୍ତ ସୁନୀଲ ହୋତା ଏବଂ ଶୂନ୍ୟଚନ୍ଦ୍ର ଦାସଙ୍କୁ ପୋଲିସ 2 ଦିନିଆ ରିମାଣ୍ଡରେ ଆଣି ବୈଦ୍ୟନାଥ ଥାନାରେ ଜେରା କରୁଛି। ପୂର୍ବରୁ ଅଭିଯୁକ୍ତ କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ଉମା ବିଶୋଇ ଏବଂ ଯୋଗୀ ରାଉତଙ୍କୁ ଦୁଇଥର 2 ଦିନିଆ ରିମାଣ୍ଡରେ ନେଇ ମୁହାଁମୁହିଁ ଜେରା କରିଥିଲା। ଏହା ପୂର୍ବରୁ ମଦନ ଦଳାଇ, ମଳୟ ବିଶୋଇ, ଉମା ବିଶୋଇ, ଚିଣ୍ଟୁ ପ୍ରଧାନ, କୁରୁପତି ଭୂୟାଁ, ଯୋଗୀ ରାଉତଙ୍କୁ ମଧ୍ୟ ରିମାଣ୍ଡରେ ନେଇ ଜେରା କରୁଥିଲା ପୋଲିସ। ଏବେ ସୁନୀଲ ହୋତା ଏବଂ ଶୂନ୍ୟଚନ୍ଦ୍ର ଦାସଙ୍କୁ ପୋଲିସ ରିମାଣ୍ଡରେ ନେଇ ଜେରା କରୁଛି। ବୈଦ୍ୟନାଥପୁର ଥାନାରେ ଏସ୍ପି ଶ୍ରବଣା ବିବେକ ଏମ୍, ଏହି ମାମଲାର ଆଇଓ ପ୍ରିୟସ ରଞ୍ଜନ ଛୋଟରାୟ, ଏଏସ୍ପି ଆଲୋକ ଜେନା ପ୍ରମୁଖ ଗୁଡ଼େଇ ତୁଡ଼େଇ ଜେରା କରିବା ପରେ ସେମାନେ ସତ ଉଗାଳିଥିବା ସୂଚନା ମିଳିଛି। ଜେରା ବେଳେ ଏମାନଙ୍କଠାରୁ ଯେଉଁ ତଥ୍ୟ ମିଳିଛି, ସେହି ଆଧାରରେ ଭିତ୍ତି କରି ବିକ୍ରମ ପଣ୍ଡାଙ୍କୁ ରିମାଣ୍ଡରେ ନେଇ ଜେରା କରିପାରେ ପୋଲିସ। ପୀତବାସଙ୍କ ହତ୍ୟା ପରେ କୁରୁପତି ଏବଂ ଉମା ଜୟପୁରରେ ଯାଇ ସେଠାରେ ସୁନୀଲ ହୋତାଙ୍କ ଫାର୍ମ ହାଉସ୍ରେ ରହିଥିଲେ। ସେହିପରି ହତ୍ୟାକାଣ୍ଡ ଘଟିବା ପୂର୍ବରୁ ଚାରି ଅପରାଧୀ ଶୂନ୍ୟଚନ୍ଦ୍ରଙ୍କ ବ୍ରହ୍ମପୁର ବାସଭବନରେ ରହିଥିଲେ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରକାଶ, ଜେରା କରାଯାଇଛି, ଘନ ଘନ ଜେରା କରାଯାଉଛି, ଏହାପରେ ଦୁଇ ଅଭିଯୁକ୍ତ ଆଜି ଜେଲ୍ ମଧ୍ୟ ଫେରିବେ, ଇଏ ବଡ଼ ଅପଡେଟ୍ ଆସୁଛି।
ହଁ, ଦେଖନ୍ତୁ ମଧୁସ୍ମିତା, ଆମେ କହିପାରିବା ଯେ ପୋଲିସ ଯୋଉ ତଥ୍ୟ, ଯୋଉ ସୂଚନା ପାଇବା ପାଇଁ ଚାହୁଁଥିଲା, ସେଥିପାଇଁ ଏଇ ଦୁଇ ଆଶ୍ରୟଦାତାଙ୍କୁ ପୋଲିସ ଜେରା କରିଥିଲା। ଅର୍ଥାତ୍ ରିମାଣ୍ଡରେ ନେଇକି ତାଙ୍କୁ ଜେରା କରିବା ପରେ ପୋଲିସ ଯୋଉ ଏଙ୍ଗେଲରେ ଚାହୁଁଥିଲା, ବୋଧହୁଏ ସେଇ ଏଙ୍ଗେଲରେ କିଛି ତଥ୍ୟ ପୋଲିସ ପାଇସାରିଛି। ଏଥିପାଇଁ ଆମ ପାଖରେ ଯୋଉ ସୋର୍ସରୁ ଯୋଉ ତଥ୍ୟ ଆସୁଛି, ସୂଚନା ଯୋଉ ଆସୁଛି, ତାହା ହେଲା ଯେ ଏଇ ଦୁଇ ଜଣଙ୍କର ଜେରା ସରିବା ପରେ, ଅର୍ଥାତ୍ ସେମାନଙ୍କୁ ଯୋଉ ପୋଲିସ ଗୁଡ଼େଇ ତୁଡ଼େଇ ଅନେକ କିଛି ପ୍ରଶ୍ନ କରିଥିଲା, ସିଧାସଳଖ ଜାଣିବା ପାଇଁ ଚାହୁଁଥିଲା କିଛି ପଲିଟିକାଲ ଲିଙ୍କ ରହିଛି କି। ସେଇ ଯୋଉ ଦୁଇ ଜଣ, ଜଣେ ଜୟପୁରରେ ସୁନୀଲ ହୋତାଙ୍କ କଥା ଯଦି କହିବା, ବ୍ରହ୍ମପୁର ଶୂନ୍ୟଚନ୍ଦ୍ର ଦାସଙ୍କ କଥା, ଶୂନ୍ୟଚନ୍ଦ୍ରଙ୍କ କଥା ଯଦି ଆମେ କହିବା, ତାହେଲେ ଉଭୟେ, ଜଣେ ଶୂନ୍ୟଚନ୍ଦ୍ର ଅପରାଧ ଘଟାଇବା ପୂର୍ବରୁ ଚାରି ଅପରାଧୀଙ୍କୁ ତାଙ୍କ ଘରେ ରଖିଥିଲେ। ହତ୍ୟାକାଣ୍ଡ ଘଟିବା ପରେ ଉମା ଆଉ କୁରୁପତିଙ୍କୁ ସୁନୀଲ ଜୟପୁର ତାଙ୍କର ଫାର୍ମ ହାଉସରେ ରଖିଥିଲେ। ଏଥିପାଇଁ ତାଙ୍କୁ ନିର୍ଦ୍ଦେଶ ପ୍ରକୃତରେ ଦେଇଥିଲା କିଏ, କାହା ଇଶାରାରେ ସେମାନେ ଏଇମାନଙ୍କୁ ଆଶ୍ରୟ ଦେଇଥିଲେ ନିଜ ଘରେ, ତ ତାହା ସିଧାସଳଖ ପୋଲିସ ଜାଣିବା ପାଇଁ ଚାହିଁଥିଲା। ତାଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପରେ ସେମାନେ ଯେଉଁ ଢଙ୍ଗରେ କହିଛନ୍ତି, ଉତ୍ତର ରଖିଛନ୍ତି, ସେଥିରୁ ପୋଲିସକୁ ଅନେକ କିଛି ତଥ୍ୟ ମିଳିସାରିଛି। ତ ଏଥିପାଇଁ ଆଶା କରାଯାଉଛି ଯେ ଏପରିକି ଜଣେ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି ଅଫ୍ the ରେକର୍ଡରେ ଯେ ଦରକାର ପଡ଼ିଲେ ସେମାନେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ମଧ୍ୟ ଜେରା ପାଇଁ ରିମାଣ୍ଡରେ ନେଇପାରନ୍ତି। ଅନ୍ୟପଟେ ଶିବଶଙ୍କର ଦାସ ଯେହେତୁ ବର୍ତ୍ତମାନ ଫୁଲବାଣୀ ଜେଲରେ ରହୁଛନ୍ତି, ତାଙ୍କୁ ବି ଆବଶ୍ୟକ ପଡ଼ିଲେ ତାଙ୍କୁ ମଧ୍ୟ ରିମାଣ୍ଡରେ ନେବା ପାଇଁ ମଧ୍ୟ ସେମାନେ ଦରଖାସ୍ତ କରିପାରନ୍ତି, ପିଟିସନ ପକାଇ ପାରନ୍ତି ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ। ତ ବର୍ତ୍ତମାନ ଗୋଟିଏ ପଟେ ଆଇନଗତ ଲଢ଼େଇ ଚାଲିଛି, ଅନ୍ୟପଟେ ପୋଲିସ ତାର ପ୍ରୟାସ ଜାରି ରଖିଛି ଯେ ଚାର୍ଜସିଟ୍ ଦାଖଲ କରିବା ପୂର୍ବରୁ କେମିତି ଅଧିକରୁ ଅଧିକ ଏଭିଡେନ୍ସ ସେ ଗେଦର କରିପାରିବ, ଯେଉଁମାନଙ୍କୁ ବର୍ତ୍ତମାନ ଅଭିଯୁକ୍ତ ଭାବରେ ସଜେଇକି ସମ୍ପୃକ୍ତି ରହିଥିବା କଥା ଜାଣିପାରି ସେମାନଙ୍କୁ ଜେଲ୍ ପଠେଇଛି। ତ ସିଏ ତଥ୍ୟ ସଂଗ୍ରହ କରୁଛି। ଅନ୍ୟପଟେ ଯେଉଁ ଲଢ଼େଇ କଥା ମୁଁ କହିଲି, ଆଇନଗତ ଲଢ଼େଇ, ବିକ୍ରମ ପଣ୍ଡାଙ୍କର ଓକିଲ କଥା କୁହନ୍ତୁ, ଶିବଶଙ୍କର ଦାସଙ୍କ ଓକିଲ କଥା କୁହନ୍ତୁ, ସେମାନେ ବର୍ତ୍ତମାନ ଅନେକ କିଛି ପ୍ରଶ୍ନ ଉଠାଇଛନ୍ତି ଏମାନଙ୍କ ଗିରଫଦାରୀକୁ ନେଇକି କେମିତି
ଉଠାଯାଉଛି। ଗୋଟେ ପଟେ ଆଇନଗତ ପ୍ରକ୍ରିୟା ଯେମିତି ଆପଣ କହିଲେ ଏବଂ ଅନ୍ୟପଟେ ପୋଲିସ ତାର ଏଭିଡେନ୍ସକୁ ଏକ୍ଜିକ୍ୟୁଟ କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ।